ଗଲା ପଦମପୁର ଉପନିର୍ବାଚନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତିନିଥର ଆସିକରି ପଦମପୁରକେ ଜିଲ୍ଲା କରବେ ବୋଲି ଲୋକକୁ କଥା ଦେଇଥିଲେ। ହେଲେ ଡିସେମ୍ବର ମାସ ଶେଷ ହେଇଗଲା, ହେଲେ ପଦମପୁରକେ ଜିଲ୍ଲା ମାନ୍ୟତା ନି କରିପାରିଲେ। ଇଥିର୍ ଲାଗି ଆଜି ରାଜବୋଡ଼ାସମ୍ବର କୃଷକ ସଂଗଠନର କର୍ମକର୍ତ୍ତାମାନେ ନିଜେ ଆଜି ପଦମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟନୁ ଉପକେ କାଟିକରି ଜିଲ୍ଲାପାଳ କାର୍ଯ୍ୟାଳୟ ପଦମପୁର ବୋଲି ଲେଖିକରି ସରକାରକେ ନିନ୍ଦା ପ୍ରକାଶ କରିଥିଲେ। ଆଉ ଯଦି ପଦମପୁରକେ ଜିଲ୍ଲା ନି କରାଯାଏ, ତେବେ ଛତିଶଗଡ଼ନୁ ମିଶମୁ ବୋଲି ସରକାରକେ ଧମକ ଦେଇଛନ୍।
ଉପସ୍ଥିତି ଜାହିର କରିଛନ୍, ସମସ୍ତଙ୍କୁ ଫେର୍ ଥରେ ମୁଇଁ ଜୁହାର କରୁଛେଁ। ଆଉ ବେଶୀ ସମୟ ନାଇଁ ନଉନ। ମୁଖ୍ୟମନ୍ତ୍ରୀ ଯାହା କହେସନ୍ ତାହା କରସନ୍ ନା କରନ୍ ନା ଆମେ ନାଇଁ ଜାନି, କିନ୍ତୁ ବିଲକୁଲ ମେଛା ମୋଡ଼ି କରି କହେମୁ, ଆମେ ଯାଇକରି ଏଇଟା ମେଟାମୁ। ଆଉ ପଦମପୁରକେ ଯେତେ ଦିନ ପର୍ଯ୍ୟନ୍ତ ଜିଲ୍ଲା ନାଇଁ ମିଲବା ମାନ୍ୟତା, ସେତେ ଦିନ ପର୍ଯ୍ୟନ୍ତ ଆଜି ନାଇଁ ଭାବୁନ୍ ଆଜ ଆନ୍ଦୋଳନ ସରିଗଲା, କାଲି ବି ମିଟିଂ ହେବା, ପରଦିନ ବି ମିଟିଂ ହେବା। ଇଟା ପୁରା ଜାହିର ରହିଥିବା। 24ରେ ଇଲେକ୍ସନ ହଉଛେ, ଦେଖିନେମା। ତୁ ଏଟା ଯେନ୍ କହୁଥିଲେ, ଆମର ସେ ଗୋଟେ ପଏଣ୍ଟ ଦଉଥିଲେ, ସୁଭାଷ ଆଜ୍ଞା ଗୋଟେ ପଏଣ୍ଟ ଦଉଥିଲେ, ଦୁଇ ଚାରି ଜଣ ବେଷ୍ଟ ନିଜର ମତାମତ ଖାଲି ଆପଣମାନେ ରଖିବେ, ଆଉ ତାରପରେ ଆମେ ଡାଇରେକ୍ଟ ଯିମା ଆଉ ମେଟାମା, ଜାଣା ଆମେ ଆମର କବାର କର୍ମା, ବାକି ଲୋକ ଯିଏ ଯାହା।
ନିଷ୍ପତ୍ତି ହିସାବେ ଆମେ ଆଜି ସମବେତ ହେଇଛୁଁ। ଆପଣମାନେ ସଭେ ଜାଣିଛନ୍ ଯେ ମୁଖ୍ୟମନ୍ତ୍ରୀ ପହଲା ରାଜ୍ୟ ସଭାପତି ହିସାବେ ପ୍ରତିଶ୍ରୁତି ଦେଇଥିଲେ ପ୍ରତିନିଧି ମଣ୍ଡଳକେ ଯେ, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇକରି ଆସିଲେ ପଦମପୁର ମାଟିରେ, ସେତେବେଳେ କହିଥିଲେ ଡିସେମ୍ବର ଶେଷ ସୁଦ୍ଧା ପଦମପୁର ଜିଲ୍ଲା ସାକାର ରୂପ ନେବା। ଦେଖାଗଲା ବିଭିନ୍ନ ସମୟରେ ଆମେ ଆହ୍ୱାନ କଲୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ଡିସେମ୍ବର ସୁଦ୍ଧା କହିଥିଲେ, ଆପଣ ଆସିକରି ଉଦ୍ଘାଟନ କରୁନ୍। ସେତେବେଳେ ସେମାନେ ପହଲା RDC office ଲାଗି, କିନ୍ତୁ ଦୁଃଖର କଥା ସେ ଜିଲ୍ଲାପାଳ ଅଫିସ ଲାଗି ଯେନ୍ ଜାଗା ଦେଖିଯାଇଥିଲେ, ଫେବୃଆରୀ ମାସୁ ସେ ଜାଗା ଯାଇ ସାରିଥିଲାନ। ଦ୍ୱିତୀୟରେ ହେଲା ଯେତେବେଳେ ସୂଚନା ଅଧିକାର ଆଇନରେ ତଥ୍ୟ ଆସିଲା।
ଆର୍ ଗାଁସିଲେଟ ଭାଇମାନଙ୍କର ସାଙ୍ଗେ ପରାମର୍ଶ କରିଥିଲି, ଆମର ରାଜବୋଡ଼ାସମ୍ବର କୃଷକ ସଂଗଠନ ଜିଲ୍ଲା ବଦଲ ଯଦି ଜିଲ୍ଲା ମୁଖ୍ୟମନ୍ତ୍ରୀ ନି ଦେଇପାରିଲେ, ଯେ ଗୁଟେ ଆମର ମନ୍ଦିର ବିଧାନସଭାର ମନ୍ଦିରର ମୁଖ୍ୟମନ୍ତ୍ରୀ ହେଉଛନ୍ ସେଥିର ଭଗବାନ, ଯାହା ଟୁଣେ ଆମେ ସତ୍ୟତା ଶୁଣବାର୍ ଲାଗି ଯାଉଥିଲୁ, ସେ ଅସତ୍ୟ ଉପରେ ଗତି କରବାର୍ ଲାଗି ଗଲେ।
ସମର କୃଷକ ସଂଗଠନ ଯେନ୍ଟା କହେସି ସେଟା କରି କରି ଦେଖାସି। ସେ ଆହ୍ୱାନ କରି କରି ଆମର କୌଣସି ସମ୍ପତ୍ତି ନଷ୍ଟ କରବାର ନାଇଁନ, କୌଣସି ବାଧା ଦେବାର ନାଇଁନ। ଆମେ ଗୋଟେ ରେଲି ଆଉ ଉପରେ ଯାଇକରି ଉପଟାକେ ମେଟାବାର ଅଛେ। ବିଧିବଦ୍ଧ ଭାବରେ ଆମକୁ ଘୋଷଣା
ପଦମପୁର ଜିଲ୍ଲା ରାଜବୋଡ଼ାସମ୍ବର କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଦ୍ମପୁର ଜିଲ୍ଲା ଆମରଟା ନୁହେଁ ସେ କାର ବାପରଟା। ପଦ୍ମପୁର ଜିଲ୍ଲା ଆମରଟା ନୁହେଁ ସେ କାର ବାପରଟା। ପଦ୍ମପୁର ଜିଲ୍ଲା ଘୋଷଣା କଲ, ଭୋଟ ନେଇକରି ଠକି ଦେଲ। ପଦ୍ମପୁର ଜିଲ୍ଲା ଘୋଷଣା କଲ, ଭୋଟ ନେଇକରି ଠକି ଦେଲ। ମିଛୁଆ ମୁଖ୍ୟମନ୍ତ୍ରୀ ହାୟ ହାୟ, ମିଛୁଆ ମୁଖ୍ୟମନ୍ତ୍ରୀ ହାୟ ହାୟ, ମିଛୁଆ ସରକାର ମୁର୍ଦାବାଦ। ପଦ୍ମପୁର ଜିଲ୍ଲା ଆମରଟା ନୁହେଁ ସେ କାର ବାପରଟା। ପଦ୍ମପୁର ଜିଲ୍ଲା ଆମରଟା ନୁହେଁ ସେ କାର ବାପରଟା। କାନ ଖୋଲି କରି ଶୁନ ସରକାର, ADM ନାହିଁ ଜିଲ୍ଲାପାଳ ଦରକାର। କାନ ଖୋଲି କରି ଶୁନ ସରକାର, ADM ନାହିଁ ଜିଲ୍ଲାପାଳ ଦରକାର। ମିଛ। ପଦ୍ମପୁର ଜିଲ୍ଲା ଘୋଷଣା କଲ, ଭୋଟ ନେଇକରି ଠକି ଦେଲ। ପଦ୍ମପୁର ଜିଲ୍ଲା ଘୋଷଣା କଲ, ଭୋଟ ନେଇକରି ଠକି ଦେଲ। ନବୀନ ପଟ୍ଟନାୟକ ଠକି ଦେଲ। ବିଜେଡି ସରକାର ଠକି ଦେଲ।
ମିଛୁଆ ମୁଖ୍ୟମନ୍ତ୍ରୀ ହାୟ ହାୟ, ମିଛୁଆ ମୁଖ୍ୟମନ୍ତ୍ରୀ ହାୟ ହାୟ, ନବୀନ ପଟ୍ଟନାୟକ
ମୁର୍ଦାବାଦ।
ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ
ଏ ଟିନ୍ ଅଲଗା ବୋଲ, ଟିନ୍ ଅଲଗା ବୋଲ, ଟିନ୍ ଟିକେ ଅଲଗା। ଓ ଟିନ୍ ଟିକେ ତଲ କର, ଟିନ୍ ଟିକେ ତଲ କର।
ଏ ବାବୁ, ଟିନ୍ ଟିକେ ଇଆଡ଼କେ ଦେଖ।
ଏ ଟିନ୍ ତଲ କର ବୋଲ। କିଏ ମନା କର, ଜଲଦି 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 ସେ ମେଟା ଦେବା।
ମିଛୁଆ ସରକାର ମୁର୍ଦାବାଦ, ମିଛୁଆ ସରକାର ମୁର୍ଦାବାଦ, ମିଛୁଆ ସରକାର ମୁର୍ଦାବାଦ।
କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ରାଜବୋରାସମ୍ବର କୃଷକ ସଂଗଠନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବନ୍ଧୁଗଣ, 10 ମସିହା ଆଉ ଗୋଟେ ଜିଲ୍ଲା ବି ଲେଖା ହେଇଥିଲା ମେଟାବୁ। ଆଜି ଠାରୁ ରାଜବୋରାସମ୍ବର କୃଷକ ସଂଗଠନ ଡିକ୍ଲେୟାର କଲା ଯେ ପଦମପୁର ଜିଲ୍ଲା ହେଲା। ପଦମପୁର ଜିଲ୍ଲା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଦମପୁର ଜିଲ୍ଲା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଦମପୁର ଜିଲ୍ଲା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମାନେ ବିଭିନ୍ନ ସମୟରେ ଆମକୁ ଠକୁଛନ୍।
କୁମାର ଶତପଥୀ, ଆଇନ ପରାମର୍ଶଦାତା, ରାଜବୋରାସମ୍ବର କୃଷକ ସଂଗଠନ।
କାଣା କଲେ ଏଇଟା କାଣା?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପଦମପୁର ମାଟିରେ ଘୋଷଣା କରିଥିଲେ ଯେ ଡିସେମ୍ବର ଶେଷ ସୁଦ୍ଧା ପଦମପୁର ଜିଲ୍ଲା ହେବ ଏବଂ ମୁଖ୍ୟମନ୍ତ୍ରୀଙ୍କର କଥାରେ ଆଜି ମଧ୍ୟ ଆମେ ବିଶ୍ୱାସ କରୁଛୁ। ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ କହିଥିଲେ ପଦମପୁର ଜିଲ୍ଲା ସାକାର ହେବ, ଗୋଟେ ADM ଜଣେ ଦେଇଛନ୍ତି IASଟା, ତ ଆମେ ପଦମପୁର ବାଲେ ଆମେ ଭାବିଲୁ ଯେ ମୁଖ୍ୟମନ୍ତ୍ରୀ ତାଙ୍କର କଥାରେ ଯାହା କହନ୍ତି ତାହା କାମରେ କରି କରି ଦେଖାନ୍ତି ଏବଂ ଆଜିଠାରୁ ପଦମପୁର ଜିଲ୍ଲା ହେଲା ବୋଲିକରି ଆମେ ପଦମପୁର ଅଞ୍ଚଳବାସୀ ଧାରଣା କଲୁ, ଚାଷୀ ଭାଇମାନେ ଧାରଣା କଲୁ ଏବଂ ଆଜିଠାରୁ ପଦମପୁର ଜିଲ୍ଲାର ମାନ୍ୟତା ପାଇଲା ଏବଂ ଆମେ ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀ ଏହାକୁ ବିଧିବଦ୍ଧ ଭାବେ ସ୍ୱୀକୃତି ଦେବେ। ଚାଷୀ ଭାଇମାନେ ଆସିଥିଲେ। ଗତ ରାଜବୋରାସମ୍ବର କୃଷକ ସଂଗଠନର ଯେଉଁ ବିଶାଳ କୃଷକ ସମାବେଶ ଥିଲା, ସେଦିନ ମଧ୍ୟ ଘୋଷଣା କରାହେଇଥିଲା ମୁଖ୍ୟମନ୍ତ୍ରୀ ଯଦି ଡିସେମ୍ବର 31 ସୁଦ୍ଧା ନିଜେ ନ କରିବେ ତାହେଲେ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କର କଥାକୁ ବିଶ୍ୱାସ କରି କରି ପଦମପୁର ଜିଲ୍ଲା ହେଲା ବୋଲିକରି ମାନିନେବେ ଏବଂ ପଦମପୁର ଜିଲ୍ଲା ଲେଖା ହେବ। ଏବଂ ଆଜି ସେଇ ହିସାବରେ ଡିସେମ୍ବର 31 ସୁଦ୍ଧା ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ପଦମପୁର ଜିଲ୍ଲାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରିନଥିବାରୁ ଆଜି ଆମେ ତାଙ୍କର କଥାକୁ ବିଶ୍ୱାସ କରି ପଦମପୁର ଜିଲ୍ଲା ହେଲା ବୋଲି ଆମେ ମାନ୍ୟତା ପାଇଲୁ ବୋଲି ଅଞ୍ଚଳବାସୀ ଆମେ ଧାରଣା ଦେଇଛୁ। ଛତିଶଗଡ଼ରେ ଆପଣ ଦେଖନ୍ତୁ, ପଦମପୁରର ବର୍ଡ଼ର ଅଞ୍ଚଳରେ ଅଛି ଛତିଶଗଡ଼ ରାଜ୍ୟ ଏବଂ ସେଠାରେ ଚାଷୀମାନଙ୍କର ପ୍ରତି ଯେଉଁ ମାନେ ପାଇଁ ଯେଉଁ ପ୍ରକାର ସୁବିଧା ଅଛି ଏବଂ ଧାନ କୁଇଣ୍ଟାଲ 3100 ଟଙ୍କା ଅଛି ଏବଂ ଆପଣ ଦେଖନ୍ତୁ 20 କୁଇଣ୍ଟାଲ ଧାନ ବିକ୍ରି ହେଉଛି। ଏବଂ ତାଠାରୁ ହେଲା ଦ୍ୱିତୀୟ ଜିନିଷ ହେଲା 1993 ମସିହାରୁ ପଦମପୁର ଅଞ୍ଚଳ ଗୋଟେ ଅବହେଳିତ ହେଇଛି। ସେତେବେଳରୁ ଜିଲ୍ଲା ଦାବି ଥିଲା, ଆଜି ବି ଜିଲ୍ଲା ହେଇପାରିଲାନି। ତାହେଲେ ଛତିଶ ଲୋକଙ୍କର ଅଞ୍ଚଳ ହେଲା ଯେଉଁ ଝାରବନ୍ଦ, ପାଇକମାଲ, ଡଭା ଅଞ୍ଚଳର ଲୋକ ହେଲା, ପଦମପୁର, ସରାଇକେଲା ଯେଉଁ ଅଞ୍ଚଳ ଅଛନ୍ତି ଏବଂ ପଦମପୁର ବ୍ୟାପାରିକ ସମ୍ବନ୍ଧ ଅଛି, ସାମାଜିକ ସମ୍ବନ୍ଧ ଅଛି, ଭୌଗୋଳିକ ସେଟା ଗୋଟେ ଆଗ୍ରେରିଆନ୍ ଏରିଆ, ପଦମପୁର ମଧ୍ୟ ଗୋଟେ ଆଗ୍ରେରିଆନ୍ ଏରିଆ। ତ ଗୋଟେ ଟପୋଗ୍ରାଫିରେ ଏବଂ ପୂର୍ବରୁ ମଧ୍ୟ ଆମେ ଛତିଶଗଡ଼ ଯେତେବେଳେ ଅଠରଗଡ଼ ଭାଗ ହେଲା, ତା ପୂର୍ବରୁ ମଧ୍ୟ ଆମେ ଛତିଶଗଡ଼ରେ ଥିଲୁ। ତ ଯେଉଁ ସାମାଜିକ, ସାଂସ୍କୃତିକ ଏବଂ ଅର୍ଥନୈତିକ ଯେଉଁ ଭାବ ବିନିମୟ ଅଛି, ତ ତାଠୁ ସବୁଥିରୁ ବେଟର୍ ହେବ ମାନେ ଆମେ ପଦମପୁରବାସୀ ଛତିଶଗଡ଼ରେ ମିଶିଗଲେ ପଦମପୁର ଜିଲ୍ଲା ମଧ୍ୟ ହେବ, ଚାଷୀ ଉପକୃତ ହୋଇପାରିବେ। ଧାନର ସହାୟକ ମୂଲ୍ୟ ସେଠି ବୃଦ୍ଧି ହେଇକରି ଅଛି 3100 ଟଙ୍କା, ଏଠି 2183 ଟଙ୍କା। ସେଠି 20 କୁଇଣ୍ଟାଲ ଧାନ ବିକ୍ରି କରୁଛନ୍ତି, ଆମେ ଏଠି 13 କୁଇଣ୍ଟାଲ ଧାନ ବିକ୍ରି କରୁଛୁ। ତ ସବୁ ଦୃଷ୍ଟିରୁ ବ୍ୟାପାରିକ ସୁବିଧା ମଧ୍ୟ ହୋଇପାରିବ, ଚାଷୀର ଅଭିବୃଦ୍ଧି ମଧ୍ୟ ହୋଇପାରିବ। ସେଠି ଆପଣ ଫ୍ରି ଇଲେକ୍ଟ୍ରିସିଟି ଅଛି, ଜଳ ଚାଷୀକୁ ତାର ମାନେ ଆପଣଙ୍କର ଜଳସେଚନ ପାଇଁ ଇଲେକ୍ଟ୍ରିସିଟି ମାଗଣା ଅଛି। ଓଡ଼ିଶାରେ ଆମେ 3 ଟଙ୍କା 50 ପଇସା ମିନିମମ୍ ୟୁନିଟ୍ ଦେଉଛୁ। ତ ବହୁତ ସୁବିଧା ହେବ। ଛତିଶଗଡ଼ରେ ମିଶିବା ପାଇଁ ମଧ୍ୟ ଗୋଟେ ନିଷ୍ପତ୍ତି ହେଇଛି।
ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ସଦାନନ୍ଦ ସାହୁ ଆଜ୍ଞା। ମୋର ବ୍ଲକ୍ ହେଉଛି ଗାଇସିଲାଟ, ମୋର ଘର ହେଉଛି। ସବେ ଜାଣିଲୁ ଆଜ୍ଞା, ଯେହେତୁ ଆମର ବରଗଡ଼ ଜିଲ୍ଲା ଥିଲା ଆଜ୍ଞା, ବରଗଡ଼ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଆଗରୁ ଘୋଷଣା କରିଥିଲେ ଯେ ପଦମପୁର ଜିଲ୍ଲା ହେବା ବୋଲି ଇଲେକ୍ସନ୍ ବେଲେ ଆମେ ଏବେ ସବେ ଶୁଣିଛୁ ଆଉ ଚାଷୀମାନଙ୍କୁ ବି କହିଥିଲେ। ତ ଆଜ୍ଞା ADM ଯେତେବେଳକେ ଦେଇ ସାରିଲେନ ପଦମପୁର ଆଜ୍ଞା ଜିଲ୍ଲା କାହିଁ ଲେଖିବେ? ଯେହେତୁ ADM ଆସିକରି ସବୁ ଇନକ୍ୱାରି କରି ସରିଗଲାନ ଆଜ୍ଞା, ଜିଲ୍ଲା ଲିଖୁନ୍। ସେଇ ଲାଗି ଚାଷୀମାନେ ସବେ ବିଚାର କରି ଆଜ୍ଞା ଜିଲ୍ଲା ଲେଖା ହେଲା, ଯେହେତୁ ADM ଦେଇ ସାରିଲେନ।
ଅରବିନ୍ଦ ପଣ୍ଡା, ମୁଇଁ ସଭାପତି ଦାୟିତ୍ୱରେ ଅଛି ଚାଷୀ ସଂଗଠନ ରାଜବୋରାସମ୍ବର କୃଷକ ସଂଗଠନ। ଆମର ମୁଖ୍ୟମନ୍ତ୍ରୀ ମାନେ ବାଇ ଇଲେକ୍ସନରେ ଆସିକିରି କହିଥିଲେ ଧନ୍ୟବାଦ ସଭାରେ, ନିର୍ବାଚନ ଆଗରୁ ବି କହିଥିଲେ, ତାରପରେ ଧନ୍ୟବାଦ ଦେଇ ଆସିଥିଲେ ଆର୍ କହିଥିଲେ ମୁଇଁ ଡିସେମ୍ବର ସୁଦ୍ଧା ନିଶ୍ଚିତ ଭାବେ 31 ତକ ମୁଇଁ ଜିଲ୍ଲା କର୍ମୀ ବୋଲିକି। ଆମର ଚାଷୀ ସଂଗଠନର ଫାଇନାଲ୍ କରାଯାଇଥିଲା, ଯଦି ମୁଖ୍ୟମନ୍ତ୍ରୀ ଯଦି ନାଇଁ କରିବେ ବେଲେ ଆମେ ନିଶ୍ଚିତ ଭାବେ ଇନ ଜିଲ୍ଲା ଲେଖ୍ମା। ତ ଇହାଦେ ଆଲୋଚନା ହେଉଥିଲା ଯେ ଆପଣମାନେ ଶୁଣୁଥିବେ, ଯଦି ଜିଲ୍ଲା ଆମର ସ୍ୱୀକୃତି ଦେବେ ମୁଖ୍ୟମନ୍ତ୍ରୀ, ଯଦି ନି ଦେବେ ବେଲେ ଆମର ଲାଗି ଛତିଶଗଡ଼ ବେହତର ବୋଲିକିରି ଝାରବନ୍ଧର ଭାଇମାନେ କହୁଥିଲେ। ଆଉ ତାତେ ରାଜବୋରାସମ୍ବର କୃଷକ ସଂଗଠନ ଆମର ଚାରିଟା ବ୍ଲକ୍ ଅଛେ, ପଦମପୁର ପାଇକମାଲ, ମାନେ ପଦମପୁର ପାଇକମାଲ ଝାରବନ୍ଧ ଗାଇସିଲେଟ ସମସ୍ତେ ସହମତି ପ୍ରକାଶ କଲେ। ଯଦି ଜିଲ୍ଲା ନାହିଁ ତ ଆମକୁ ଛତିଶଗଡ଼ ସବୁଥିରୁ, କାରଣ ଯେ 350 କିଲୋମିଟର ଆମକୁ ଭୁବନେଶ୍ୱର ରାଜଧାନୀ ପଡ଼ୁଛେ, ଆମକୁ 150 କିଲୋମିଟର ରାୟପୁର ରାଜଧାନୀ ପଡ଼ୁଛେ। ତାପରେ ଧାନ ମଣ୍ଡି ଆମର ଯଦି ହାଫ୍ କିଲୋମିଟର ଭିତରେ 1000 ଟଙ୍କା ଡିଫରେନ୍ସ ରହିଯାଉଛି। ତ ସବୁ ଜିଲ୍ଲା ବି ଦେଖୁନ୍, ଆମକୁ 125 କିଲୋମିଟର ଝାରବନ୍ଧ ପାଇକମାଲରୁ ଲୋକ ଯାଉଛନ୍, ଆମକୁ ବି 75-80 କିଲୋମିଟର ଗାଇସିଲେଟ ବାଲାକୁ ବି ପଡ଼ୁଛେ। ସବୁ ଦୃଷ୍ଟିରୁ ଛତିଶଗଡ଼ ହେଲେ ତାପରେ ସବୁ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରକାର, ତାପରେ ଭାଷାଭାଷୀ ଦୃଷ୍ଟିରୁ ଆମର ଇନ କେଚକେଚା କରିଦେଲେନ, କିଏ ଓଡ଼ିଆ, କିଏ ସମ୍ବଲପୁରୀ, କିଏ ହିନ୍ଦୀ, କିଏ ବଙ୍ଗାଳୀ କଲେନ। ସେମାନେ ଆମର ସାଙ୍ଗେ ଆଗର ସାଙ୍ଗେ ଆଗ ତାଙ୍କର ସାଙ୍ଗେ ଥିଲୁ। ସେ ଦୃଷ୍ଟିକୋଣରୁ ଝାରବନ୍ଧ ବାଲେ ଡିମାଣ୍ଡ ରଖୁଥିଲେ ଯେ ଆମେ ଛତିଶଗଡ଼ ଆମର ଲାଗି ବେହତର ବୋଲି। ଆଜି ଯେନ୍ ଆମର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଥିଲା, ସେଠି ଜିଲ୍ଲାପାଳ।
ବ୍ୟୁରୋ ରିପୋର୍ଟ, ବୋରାସମ୍ବର ସମାଚାର।
ଚାଷୀ ସଂଗଠନ ତରଫରୁ ଆମେ ଯାଇକିରି ଘୋଷଣା।